ଚାରିଆଡ଼େ ଖାଲି ବରଫ ଆଉ ବରଫ। ଏଠି ତାପମାତ୍ରା -50 ଡିଗ୍ରୀ। ଟିକିଏ ଖରା ପଡ଼ିଲେ ଆଖି ଝଲସି ଯାଉଛି। ପାଦେ ପାଦେ ବିପଦ। ପାହାଡ଼ ଶୀର୍ଷରେ ଜଗିଛନ୍ତି ଭାରତୀୟ ଯବାନ। ଇଏ ହେଉଛି ଦୁନିଆର ସବୁଠାରୁ ଉଚ୍ଚତମ ଯୁଦ୍ଧକ୍ଷେତ୍ର ସିଆଚିନ୍ ଗ୍ଲାସିୟର। ଏଇଠି ଜଗି ରହି ଶତ୍ରୁଠାରୁ ଦେଶର ସୀମାକୁ ସୁରକ୍ଷା ଦେଉଛନ୍ତି ଆମର ଯବାନମାନେ, ସମୁଦ୍ର ପତନରୁ ପ୍ରାୟ 15,000 ଫୁଟ ଉପରେ। ଆସନ୍ତୁ ଜାଣିବା, ସିଆଚିନ୍ର ବିପଜ୍ଜନକ ଜାଗାରେ ଜଗି ରହି ଆମକୁ ସୁରକ୍ଷା ଦେଉଥିବା ଯବାନମାନେ କିଭଳି ସଂଘର୍ଷମୟ ଜୀବନ ବିତାଉଛନ୍ତି। ଯଦି ଏକଥା ଜାଣିବେ, ତେବେ କୌଣସି ମା ତାର ପୁଅକୁ ସେନାରେ ଭର୍ତ୍ତି କରିବାକୁ ଡରିବ। ହେଲେ ଭାରତୀୟ ଯବାନଙ୍କ ବୀରତ୍ୱପୂର୍ଣ୍ଣ ଗାଥାରେ ସିଆଚିନ୍ର ଯବାନଙ୍କ ନାଁ ନିଶ୍ଚୟ ଲେଖା ହୋଇ ରହିବ। ସିଆଚିନ୍, ସିଆର ଅର୍ଥ ଗୋଲାପ ଏବଂ ଚୀନର ଅର୍ଥ ସ୍ଥାନ। ନାଁଟି ସିନା ଗୋଲାପ ସ୍ଥାନ, ହେଲେ ଏଠି ପାଦେ ପାଦେ ବିପଦ। କେବଳ କଷ୍ଟ ହିଁ କଷ୍ଟ, ଯନ୍ତ୍ରଣା। ଭାରତର ସୈନିକମାନଙ୍କ ପାଇଁ ଏହି ଗୋଲାପ ଘାଟି କଣ୍ଟାଠାରୁ ମଧ୍ୟ ଆହୁରି କଷ୍ଟକର ପ୍ରମାଣିତ ହୋଇଛି। ସିଆଚିନ୍ରେ ଆମ ସୈନିକମାନଙ୍କ ପାଇଁ ସବୁଠାରୁ ବଡ଼ ଶତ୍ରୁ କୌଣସି ଅନୁପ୍ରବେଶକାରୀ କିମ୍ବା ଆତଙ୍କବାଦୀ ନୁହନ୍ତି, ବରଂ ସେଠାକାର ପାଣିପାଗ। ଶୀତ ଋତୁରେ ସିଆଚିନ୍ରେ ତାପମାତ୍ରା -50 ଡିଗ୍ରୀ ସେଲସିୟସରେ ପହଞ୍ଚିଯାଏ। ବେସ୍ କ୍ୟାମ୍ପରୁ ଭାରତର ସବୁଠାରୁ ଦୂର ପୋଷ୍ଟର ନାଁ ହେଉଛି ଇନ୍ଦ୍ର କଲୋନୀ। ସୈନିକମାନଙ୍କୁ ସେଠାରୁ ପାଦରେ ଚାଲି ଚାଲି ଯିବା ପାଇଁ ପଡ଼େ। ଏଥିଲାଗି 20ରୁ 22 ଦିନ ପର୍ଯ୍ୟନ୍ତ ସମୟ ଲାଗେ। ପୋଷ୍ଟକୁ ଯାଉଥିବା ସୈନିକମାନେ ଜଣକ ପରେ ଜଣେ ଧାଡ଼ି ହୋଇ ଚାଲିଥାନ୍ତି। ସମସ୍ତଙ୍କ ଅଣ୍ଟାରେ ଏକ ରସି ବନ୍ଧା ଯାଇଥାଏ। ରସି ଏଇଥିପାଇଁ ବନ୍ଧା ଯାଇଥାଏ, କାରଣ ଏଠାରେ ଯେକୌଣସି ସ୍ଥାନରେ ବରଫ ଧସିଯିବାର ଆଶଙ୍କା ରହିଛି। ଖସି ପଡ଼ିଲେ ମୃତ୍ୟୁ ନିଶ୍ଚୟ। ଯଦି କୌଣସି ଯବାନ ଖାଇରେ ଖସି ପଡ଼ନ୍ତି, ତାହେଲେ ବାକି ଲୋକ ତାକୁ ରସି ସାହାଯ୍ୟରେ ଉଦ୍ଧାର କରିପାରିବେ। ସିଆଚିନ୍ରେ ଏତେ ମାତ୍ରାରେ ବରଫ ପଡ଼ିଥାଏ ଯେ ଏଠାରେ ଦିନରେ ସୂର୍ଯ୍ୟର କିରଣ ବରଫ ଉପରେ ପଡ଼ିବା ପରେ ଆଖି ଝଲସିଯାଏ। ଏହି କିରଣର ତେଜ ଏତେ ଯେ ଆଖିର ଜ୍ୟୋତି ଚାଲିଯିବାର ମଧ୍ୟ ସମ୍ଭାବନା ରହିଥାଏ। ଖାଲି ସେତିକି ନୁହେଁ, ଏଠାରେ ପବନର ଗତି ଯଦି ବଢ଼ିଯାଏ, ତେବେ ବରଫ ଗୁଣ୍ଡ ସବୁ ଉଡ଼ି ଦେହରେ ଛୁଞ୍ଚି ଭଳି ଫୋଡ଼ି ହୋଇଯାଏ। ସେଠାରେ ଗାଧୋଇବା ବିଷୟରେ ଭାବିବାକୁ ମଧ୍ୟ ଡର ଲାଗେ। ଏପରିକି ସେଠାରେ ଦାଢ଼ି କାଟିବା ପାଇଁ ମଧ୍ୟ ମନା କରାଯାଇଥାଏ, କାରଣ ଏଠାକାର ପାଗ ଓ ପରିବେଶରେ ତ୍ୱଚା ଏତେ ସମ୍ବେଦନଶୀଳ ହୋଇଥାଏ ଯେ ଯଦି ଥରେ ତ୍ୱଚାରେ ଟିକିଏ ବି କ୍ଷତି ହୁଏ, ତାହେଲେ ତାହା ଘାରେ ପରିଣତ ହୋଇ ଶୁଖିବାକୁ ବହୁତ ଦିନ ଲାଗିଥାଏ। ସିଆଚିନ୍ ହେଉଛି ଯବାନଙ୍କ ପାଇଁ ମୃତ୍ୟୁର ଉପତ୍ୟକା। 1984 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 900ରୁ ଅଧିକ ଯବାନ ସେଠାରେ ଶହୀଦ ହୋଇସାରିଛନ୍ତି। ସେଥିମଧ୍ୟରୁ ଅଧିକାଂଶ ସୈନିକ ହିମସ୍ଖଳନ, ବରଫ ଝଡ଼, ଶୀତ ଲହରୀ ଏବଂ ଖରାପ ପାଗ କାରଣରୁ ମୃତ୍ୟୁବରଣ କରିଛନ୍ତି। ଅଧିକ ଥଣ୍ଡା ଯୋଗୁଁ ଟିସୁ ବ୍ରେକ୍, ଅଧିକ ଉଚ୍ଚରେ କାମ କରିବା କାରଣରୁ ହେଉଥିବା ବିଭିନ୍ନ ରୋଗ ଏବଂ ପାଟ୍ରୋଲିଂ ସମୟରେ ଅଧିକ ଥଣ୍ଡାରେ ହାର୍ଟ ଫେଲ୍ ହୋଇଯାଏ। ଲମ୍ବା ସମୟ ପର୍ଯ୍ୟନ୍ତ 0 ଡିଗ୍ରୀରୁ କମ୍ ତାପମାତ୍ରାରେ ରହିବା ଦ୍ୱାରା ହୃତ୍ସ୍ପନ୍ଦନ ବଢ଼ିଯାଏ, ହାର୍ଟ ଉପରେ ଅଧିକ ପ୍ରେସର ପଡ଼ିଥାଏ। ସେଥିପାଇଁ ହାର୍ଟ ସମ୍ବନ୍ଧୀୟ ବିଭିନ୍ନ ରୋଗର ଆଶଙ୍କା ବଢ଼ିଯାଏ। ଫୁସ୍ଫୁସ୍ରେ ପାଣି ଜମି ବିଭିନ୍ନ ରୋଗ ହୁଏ। ପାହାଡ଼ର ଉପରକୁ ଯିବା କାରଣରୁ ମୁଣ୍ଡରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଅଧିକ ଉଚ୍ଚତା କାରଣରୁ ଏଠାରେ ଅମ୍ଳଜାନର ଅଭାବ ରହିଥାଏ। ସେଥିପାଇଁ ମୁଣ୍ଡ ବୁଲାଇବା ସହିତ ତାପମାତ୍ରା କମିଥିବା କାରଣରୁ ଅନେକ ସମୟରେ ମସ୍ତିଷ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। କେବଳ ସେତିକି ନୁହେଁ, ସେଠାରେ ଅତ୍ୟଧିକ ଥଣ୍ଡା ପାଇଁ ଯବାନମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଯେପରିକି ଶରୀରରେ ରକ୍ତ ଜମାଟ ବାନ୍ଧିଯିବା, ଆଙ୍ଗୁଠି ଗୁଡ଼ିକ ଶକ୍ତ ହୋଇଯିବା, ନିମୋନିଆ ଓ ଇନଫେକ୍ସନ୍ ମଧ୍ୟ ହୋଇଥାଏ। ଶରୀରର ଅନେକ ଅଂଶ ସଢ଼ିଯିବାର ମଧ୍ୟ ସମ୍ଭାବନା ରହିଥାଏ। ଯେଉଁ ଯବାନମାନେ ସବୁଠାରୁ ଉଚ୍ଚରେ ଥିବା ପୋଷ୍ଟକୁ ଯାଆନ୍ତି, ସେମାନେ କେବଳ ଭଗବାନଙ୍କୁ ଭରସା କରିଥାନ୍ତି, କାରଣ ଜଣାନଥାଏ ସେମାନେ ଆଉ ଫେରିପାରିବେ କି ନାହିଁ। ତେବେ ଯିବା ପୂର୍ବରୁ ସେମାନେ ଓପି ବାବାଙ୍କ ନିକଟରେ ମାନସିକ କରି ଯାଇଥାନ୍ତି ଏବଂ ଫେରିବା ପରେ ତାଙ୍କରି ପାଖରେ ପ୍ରଣାମ କରିଥାନ୍ତି। ତେବେ ଏହି ଓପି ବାବା କୌଣସି ଠାକୁର ନୁହନ୍ତି, ସେ ବି ଜଣେ ସିପାହୀ ଥିଲେ। 80 ଦଶକରେ ସେଠାରେ ମୁତୟନ ଥିବାବେଳେ ନିଖୋଜ ହୋଇଯାଇଥିଲେ। ତାଙ୍କରି ସ୍ମୃତିରେ ଏକ ପୀଠ ତିଆରି କରାଯାଇଛି। ସୈନିକମାନଙ୍କର ବିଶ୍ୱାସ, ସିଆଚିନ୍ ସେହି ବିପଜ୍ଜନକ ଅଞ୍ଚଳରେ ସେମାନଙ୍କୁ ଏଇ ଓପି ବାବା ରକ୍ଷା କରନ୍ତି। ତେବେ ମନରେ ପ୍ରଶ୍ନ ଆସୁଥିବ ଯେ ଏତେ ସବୁ ସମସ୍ୟା ଥିବା ସତ୍ତ୍ୱେ କାହିଁକି ଆମ ସରକାର ଯବାନମାନଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି? ତେବେ ଜାଣିବା ଦରକାର ଯେ ରଣନୀତି କ୍ଷେତ୍ରରେ ସିଆଚିନ୍ ଭାରତ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଏହିଠାରୁ ଦୁଇ ଶତ୍ରୁ ଦେଶ ପାକିସ୍ତାନ ଓ ଚୀନ ଉପରେ ଭଲ ଭାବେ ଦୃଷ୍ଟି ରଖାଯାଇପାରୁଛି। ତେଣୁ ଏହାର ସୁରକ୍ଷା ପାଇଁ କୌଣସି ପ୍ରକାର ସାଲିସ କରାଯାଇପାରିବ ନାହିଁ। ଯଦି ଆମେ ସିଆଚିନ୍ ବିଷୟରେ କହିବା, ତାହେଲେ ଏହି ଅଞ୍ଚଳ ଭାରତୀୟ ସେନାଙ୍କର ଯୁଦ୍ଧ କ୍ଷମତାର ଏକ ବଡ଼ ଉଦାହରଣ। ସିଆଚିନ୍ର ବରଫାବୃତ ଅଞ୍ଚଳରେ ଯେଉଁଠିକି ଗୋଟିଏ ଘାସ ମଧ୍ୟ ଉଠେ ନାହିଁ, ସେଠାରେ ସୈନିକମାନଙ୍କ ପାଇଁ ଦୈନିକ 4ରୁ 8 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ସିଆଚିନ୍ ଅଞ୍ଚଳଟି ହିମାଳୟର କାରାକୋରମ ରେଞ୍ଜରେ ରହିଛି, ଭାରତ ପାକିସ୍ତାନ ସୀମା ଲଦାଖ ନିକଟରେ, ଯେଉଁଠି ଚୀନକୁ ଭାରତୀୟ ଉପମହାଦ୍ୱୀପ ଅଲଗା କରିଛି। ତେବେ ଏହି ଜାଗାକୁ ନେଇ ଦୁଇ ଦେଶ ମଧ୍ୟରେ ଅନେକ ବର୍ଷ ହେଲା ବିବାଦ ଲାଗି ରହିଛି। ସିଆଚିନ୍ରେ 76 କିଲୋମିଟରର ଦୀର୍ଘ ବିଶ୍ୱର ଦ୍ୱିତୀୟ ବଡ଼ ଗ୍ଲାସିୟର। ଏଠାରେ ଭାରତୀୟ ସେନାବାହିନୀର ପ୍ରାୟ 150ଟି ପୋଷ୍ଟ ରହିଛି, ଯେଉଁଠି 10,000 ଯବାନ ମୁତୟନ ଅଛନ୍ତି। ସିଆଚିନ୍ର ସୁରକ୍ଷା ପାଇଁ ବାର୍ଷିକ ପ୍ରାୟ 1500 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଶୀତଦିନେ ଏଠାରେ 1000 ସେଣ୍ଟିମିଟରରୁ ବି ଅଧିକ ତୁଷାରପାତ ହୁଏ। ସିଆଚିନ୍ର ରକ୍ଷା ପାଇଁ ପ୍ରତି ସେକେଣ୍ଡରେ ପ୍ରାୟ 18,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ ଭାରତ ସରକାରଙ୍କୁ। ଗୋଟିଏ ରୁଟି ଯାହାର ମୂଲ୍ୟ ମାତ୍ର 2 ଟଙ୍କା, ସିଆଚିନ୍ରେ ପହଞ୍ଚିବା ବେଳକୁ ତାର ମୂଲ୍ୟ 200 ଟଙ୍କା ପର୍ଯ୍ୟନ୍ତ ହୋଇଯାଏ। ତେବେ ଏହି ଜାଗାକୁ ପ୍ରଥମେ ପାକିସ୍ତାନ ତାର ସେନା ପଠାଇବା ଲାଗି ଯୋଜନା କରିଥିଲା। ହେଲେ 1984ରେ ଅପରେସନ ମେଘଦୂତ ଜରିଆରେ ଭାରତୀୟ ସେନା ପ୍ରଥମେ ସେ ସ୍ଥାନରେ ପହଞ୍ଚି ଏହାକୁ ନିଜ ଦଖଲରେ ରଖିଥିଲେ। ସେହିଭଳି ପାକିସ୍ତାନ ପଟେ ମଧ୍ୟ ତାଙ୍କର ଯବାନମାନେ ଜଗି ରହିଛନ୍ତି। ଅବଶ୍ୟ ଭାରତୀୟ ଯବାନ ସବୁଠାରୁ ଉଚ୍ଚାରେ ଥିବାବେଳେ ପାକିସ୍ତାନ ସେନା ତାଙ୍କ ପଟର ତଳ ଭାଗରେ ରହିଛନ୍ତି। ସିଆଚିନ୍ରେ ଯୁଦ୍ଧବିରତି ପାଇଁ 2003ରେ ଉଭୟ ଦେଶ ମଧ୍ୟରେ ଚୁକ୍ତି ହୋଇଥିଲା। ଯଦିଓ ଏଠାରେ ଉଭୟ ପକ୍ଷରୁ ଗୁଳି ଫୁଟେ ନାହିଁ, ହେଲେ ଏଭଳି ଭୟଙ୍କର ପାଗ ଯୋଗୁଁ ଦୁଇ ପକ୍ଷରୁ ଏଯାଏଁ ପ୍ରାୟ 2500 ଯବାନ ଶହୀଦ ହୋଇସାରିଲେଣି। ଅନୁମାନ କରନ୍ତୁ, ସିଆଚିନ୍ରେ କିଭଳି କଷ୍ଟଦାୟକ ସ୍ଥିତିରେ ଆମକୁ ସୁରକ୍ଷା ଦେଉଛନ୍ତି ଆମ ଯବାନମାନେ। ଶତ୍ରୁକୁ ରୋକିବା ଲାଗି ପ୍ରତି ମୁହୂର୍ତ୍ତରେ ନିଜ ଜୀବନକୁ ବାଜି ଲଗାଉଛନ୍ତି। ପ୍ରତି କ୍ଷଣରେ ଶତ୍ରୁ ନୁହେଁ, ମୃତ୍ୟୁର ଭୟ। କିଏ ଶହୀଦ ହେଉଛି ତ କିଏ ବିଭିନ୍ନ ରୋଗର ଶିକାର ହେଉଛି। ତଥାପି ସେମାନେ ନିଜ କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି। ଆମକୁ ଦେଶ ଭିତରେ ନିଶ୍ଚିନ୍ତରେ ରଖିବାକୁ ସେମାନେ ମୃତ୍ୟୁର ଉପତ୍ୟକାରେ ଉଜାଗର ରହୁଛନ୍ତି। କେତେବେଳେ ଅଖିଆ ଅପିଆ ତ ଆଉ କେତେବେଳେ ରୋଗରେ ସଢ଼ୁଛନ୍ତି। ପାଦେ ପାଦେ ମୃତ୍ୟୁର ଭୟ ଥିଲେ ବି ସାହସର ଅପୂର୍ବ ଉଦାହରଣ ସୃଷ୍ଟି କରିଛନ୍ତି ଭାରତୀୟ ଯବାନମାନେ। ଏହି ଯବାନମାନଙ୍କୁ କେ ନ୍ୟୁଜ୍ ଓଡ଼ିଶାର ସଲାମ।